ତରକାରୀ ହେଇନି ଆଜି, ତରକାରୀ ହେଇନି ନା, ଦେଇନାହାନ୍ତି କିଛି, ଆଳୁ ଫାଳୁ କିଛି ଦେଇନାହାନ୍ତି।
ଦେଇନାହାନ୍ତି।
ଦେଇନାହାନ୍ତି କିଛି, ଆଳୁ ଫାଳୁ ନାହିଁ ସେ।
ଭାତ।
ହେଡ଼ମାଷ୍ଟର ଆସୁନାହାନ୍ତି, କ'ଣଟା ବୁଝୁ? ହେଡ଼ମାଷ୍ଟର କାଁ ଭାଁ କୋଉ ପରୀକ୍ଷାରେ ଗୋଟେ ଦୁଇଥର ଆସନ୍ତି, ଖାଲି ଆସିବ ଅନେଇ ଦେଇ ପଳେଇବେ।
ସଭିଏଁ ପଢ଼ନ୍ତୁ, ସଭିଏଁ ବଢ଼ନ୍ତୁ। ବିଭିନ୍ନ ଘଟଣାକୁ ନେଇ ସର୍ବଶିକ୍ଷାର ଏ ସ୍ଲୋଗାନ ଉପରେ ଲାଗିଛି ପ୍ରଶ୍ନବାଚୀ। ସେଥିମଧ୍ୟରୁ ଅନେକ ଘଟଣା ମଧ୍ୟାହ୍ନ ଭୋଜନକୁ ନେଇ ଘଟିଛି। ଏବେ ସାମ୍ନାକୁ ଆସିଛି ଆଉ ଏକ ଅଭାବନୀୟ ଘଟଣା। ଝାଡ଼େଶ୍ୱର ସରକାରୀ ଉଚ୍ଚ ବିଦ୍ୟାଳୟରେ ଶୁଖିଲା ଭାତ ଖାଇଲେ ଛାତ୍ର, ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା। ଦାନଗଦି ବ୍ଲକ ଅନ୍ତର୍ଗତ ଝାଡ଼େଶ୍ୱର ସରକାରୀ ଉଚ୍ଚ ବିଦ୍ୟାଳୟରେ ଦିବା 2 ଘଟିକା ସମୟରେ ଶୁଖିଲା ଭାତ ଖାଇଲେ ଛାତ୍ର। ଏନେଇ ଅଭିଭାବକମାନେ ଉତ୍ତେଜିତ ହୋଇଥିବା ଦେଖିବାକୁ ମିଳିଛି। ସୂଚନା ମୁତାବକ, ଦାନଗଦି ବ୍ଲକ ଅନ୍ତର୍ଗତ ଝାଡ଼େଶ୍ୱର ସରକାରୀ ଉଚ୍ଚ ବିଦ୍ୟାଳୟରେ ଶୁକ୍ରବାର ଦିନ ମଧ୍ୟାହ୍ନ ଭୋଜନରେ ବିଦ୍ୟାଳୟରେ ଅଧ୍ୟୟନ କରୁଥିବା ପିଲାମାନଙ୍କୁ ଶୁଖିଲା ଭାତ ଖାଇବାକୁ ଦିଆଯାଇଥିଲା। ଏହା ଶୁଣି ଅଭିଭାବକମାନେ ବିଦ୍ୟାଳୟରେ ପହଞ୍ଚି କାରଣ ପଚାରିବା ସହିତ ଭିଡିଓ କରି ମଣ୍ଡଳ ଶିକ୍ଷା ଅଧିକାରୀଙ୍କୁ ଜଣାଇଥିବା ସୂଚନା ମିଳିଛି। Bureau report, Rainbow Media.